ଓଡ଼ିଆ ଘରେ ପଖାଳ କଂସାକୁ ମାଛ ଭଜାର ସ୍ୱାଦ ସମସ୍ତେ ଜାଣିଥିବେ। ତ ସବୁବେଳେ ତ ଆମେ ନର୍ମାଲ୍ ମାଛ ଭଜା ଖାଉ। ଆଜି ମୁଁ ରୋହି ମାଛକୁ ମସଲା ଦେଇକି କିପରି ଭାଜିଛି ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଫାଷ୍ଟ ମୁଁ ରୋହି ମାଛ 500 ଗ୍ରାମ ନେଇଛି। ଦେଖନ୍ତୁ, ଏଠି ମୁଁ କେମିତି ଗୋଲ ଗୋଲ ପିସ୍ ନେଇଛି ମାଛର ଆଉ ତାକୁ ଭଲସେ ଧୋଇକି ପରିଷ୍କାର କରିନେଇଛି। ଏବେ ଆସନ୍ତୁ ଆମେ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଫାଷ୍ଟ 2ଟା କଞ୍ଚା ଲଙ୍କା ନେଇଛି। ଏବେ ମୁଁ 1.5 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆଉ ମୁଁ ଏଠି ରସୁଣ 8ରୁ 10 କୋଲା ନେଇଛି ଆଉ ଗୋଲମରିଚ 5ରୁ 6ଟା ନେଇଛି, ଗୋଟା ଗୋଲମରିଚ। ଆପଣ ଯଦି ଗୋଟା ଗୋଲମରିଚ ନ ନେଇପାରିବେ, ତାହେଲେ ଆପଣ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ଆଉ ଏବେ ମୁଁ କିଛି ଧନିଆ ପତ୍ର ନେଇଛି। ଏବେ ଏଥିରେ ଟିକେ ପାଣି ଦେଇକି ଆମେ ଏଇଟା ସ୍ମୁଥ୍ ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି ସବୁ ମସଲାର। ଏବେ ଏଇ ମସଲାକୁ ଆମେ ଯେଉଁ ମାଛକୁ ଧୋଇକି ରଖିଥିଲେ, ସେ ମାଛରେ ପକାଇକି ଆଉ ତା ଭିତରେ ଆଉ କିଛି ଗୁଣ୍ଡ ମସଲା ମୁଁ ପକାଇବି, ଯାହାକୁ ପକାଇକି ଆମେ ଗୋଳେଇବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରିକି ଦେଖିବେ, ତାହେଲେ ମୁଁ ଏଥିରେ କେଉଁ ମସଲା ପକାଉଛି କ'ଣ ଆପଣ ଜାଣିପାରିବେନି। ସେଥିପାଇଁ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି 1 ଚାମଚ ଜିରା ପାଉଡ଼ର ପକାଇଲି ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ମୁଁ ଅଧା ଚାମଚ ଭଳିଆ ଧନିଆ ପାଉଡ଼ର ପକାଇଛି। ଆପଣ ଚାହିଁଲେ ଏଠି ଫିସ୍ ମସଲା ୟୁଜ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ମୁଁ ଏଠି ଫିସ୍ ମସଲା ୟୁଜ୍ କରିନି। ଏବେ ଧନିଆ ପାଉଡ଼ର ପରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଛି। ସବୁ ମସଲା ସହ ଆଉ ଗୋଟେ ଜିନିଷ ପକାଇବାକୁ ଜମା ବି ଭୁଲିବେନି, ସେଇଟା ହେଉଛି ଲେମ୍ବୁ ରସ। ଏଥିରେ 1 ଚାମଚ ଭଳିଆ ଲେମ୍ବୁ ରସ ପକାଇକି ମାଛକୁ ଭଲସେ ଗୋଳେଇକି ଆମେ ଅଧଘଣ୍ଟାରୁ ଘଣ୍ଟାଟେ ପାଇଁ ଘୋଡ଼େଇକି ରଖିଦେବା, ଯାହାଫଳରେ କି ମ୍ୟାରିନେଟ୍ କରିକି ରଖିଲେ ମାଛଟା ସବୁ ମସଲା ମାଛ ଭିତରକୁ ଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ଉପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ଏବେ ଦେଖନ୍ତୁ, ମାଛକୁ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ଯେଉଁ ମସଲା ଥିଲା, ଏବେ ସେ ମସଲାରେ ମୁଁ ଅଧା ଚାମଚ ଗରମ ମସଲା ପକାଇଛି ଆଉ ହାଫ୍ ଚାମଚ ଚାଟ୍ ମସଲା ପକାଇଛି ଆଉ ଏବେ ଏଠି ସୋରିଷ ତେଲ ପକାଇଛି। ତାକୁ ପକାଇକି ଆମେ ଭଲସେ ଗୋଳେଇ ଦେବା। ଏଇ ମସଲାକୁ ପୁଣି ଆମେ ସେଇ ମାଛରେ ଭଲସେ ଗୋଳେଇବା। ଦେଖନ୍ତୁ, ମୁଁ ଏବେ ୱାନ୍ ବାଇ ୱାନ୍ ମାଛ ଆଣିକି ଏ ମସଲାରେ ଭଲସେ ଗୋଳେଇ ନେଇଛି। ଆମେ ଏଇ ପ୍ରୋସେସ୍ରେ ସବୁ ମାଛକୁ ଭଲସେ ଏ ମସଲାରେ ଗୋଳେଇବା। ସେ ମସଲାରେ ମୁଁ ସବୁ ମାଛକୁ ଗୋଳେଇ ସାରିଲା ପରେ ଏବେ ପ୍ଲେଟ୍ରେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଗୋଳା ହେଇଥିବା ମାଛକୁ, ମସଲାରେ ଗୋଳା ହେଇଥିବା ମାଛକୁ ଆମେ କର୍ଣ୍ଣଫ୍ଲୋର୍ରେ କୋଟିଂ କରିବା। ବେଶୀ ମୋଟା କୋଟିଂ କରିବାନି, ବହୁତ ପତଳା କୋଟିଂ ହେବ।
ପତଳା କୋଟିଂ କଲେ ମାଛ ଖାଇବାକୁ ବହୁତ ଭଲ ଲାଗିବ। ଏହିପରି ଭାବରେ ଆମେ ସବୁ ମାଛ କୋଟିଂ କରିବା କର୍ଣ୍ଣଫ୍ଲୋରରେ। ମୁଁ ଦେଖେଇଲି କେମିତି ମୁଁ କୋଟିଂ କଲି। ଏବେ ମୁଁ କଡ଼େଇରେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛ ଭାଜିଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନାହିଁ, ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ମାଛ ଭଜାର ଟେଷ୍ଟ ବହୁତ ଭଲ ଲାଗିବ। ତେଲ ଗରମ ହେଇସାରିଲା ପରେ ମୁଁ ଏଠି କୋଟେଡ଼ ହେଇଥିବା ମାଛକୁ ସେଇ ଗରମ ତେଲରେ ପକାଇ ନେଇଛି। ଏଠି ଗ୍ୟାସ୍ର ଫ୍ଲେମ୍ ଜମା ବି ହାଇ ରଖିବେନି, କାହିଁକିନା ମାଛ ପୋଡ଼ିଗଲେ, ତା ମସଲା ଆମେ ଯେହେତୁ ଦେଇଛୁ, ମସଲା ପୋଡ଼ିଗଲେ ମାଛ ବହୁତ ପିତା ଲାଗିବ ତା'ର ଉପର ଗୁଡ଼ା। ସେଥିପାଇଁ ଏଠି ଲୋ ଟୁ ମିଡ଼ିୟମରେ ରଖିକି ଆପଣ ମାଛ ଭାଜିବେ। ମାଛର ଗୋଟେ ସାଇଡ଼୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛି। ଦେଖନ୍ତୁ ମାଛ ଭଜା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଥରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ଆପଣ ଘରେ ବି ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ଏଇଟା ଗୋଟେ ୟୁନିକ୍ ଲାଗିବ। ଏବେ ବାକି ଥିବା ମାଛକୁ ମୁଁ ସେଇ ପ୍ରୋସେସ୍ରେ ଭାଜି ନେଇଛି। ଦେଖନ୍ତୁ, ଏବେ ସବୁ ମାଛ ଭଜା ମୋର ହେଇଗଲା। ଏହାକୁ ଆମେ ଏବେ ଗରମା ଗରମ ପ୍ଲେଟ୍ରେ କାଢ଼ିକି ଖାଇବା। ଏଇଟା ପଖାଳ ସହିତ ତ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ୟାକୁ ଖାଲି ପାଟିରେ ବି ସେମିତି ଖାଇଯିବେ। ତ ଏଇ ରେସିପି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପି ଟ୍ରାଏ କଲା ପରେ ଏଇଟା କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର ଆଣ୍ଡ thanks for watching.